ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ନିହାତି ଫୋନ୍ପେର ଆବଶ୍ୟକ ରହିଛି, କାରଣ ସ୍କୁଟି ଲୋନ୍ ରହିଛି, କେତେ ଟଙ୍କା ପେମେଣ୍ଟ ଆସିଲା, ମୋବାଇଲ ରିଚାର୍ଜ ସମସ୍ତଙ୍କୁ ନିହାତି ଜାଣିବା ଦରକାର। ଅନ୍ୟକୁ ଆଶ୍ରା କରିବା ଅପେକ୍ଷା ନିଜେ ଜାଣିଥିଲେ ଆଗାମୀ ଦିନରେ ନିଜେ କରିପାରିବେ। ଏଣୁକରି ଫୋନ୍ପେ କିପରି ଖୋଲିବେ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଜାଣିବା। ପ୍ରଥମେ ଗୁଗୁଲ୍ ପେ, ଫୋନ୍ପେ ଏଭଳିଆ ବିଭିନ୍ନ ପ୍ରକାର ପଇସା ଦେଣନେଣର ଆପ୍ ଅଛି। ପ୍ରଥମେ ଜାଣିବା ଫୋନ୍ପେ ବିଷୟରେ। ପ୍ଲେ ଷ୍ଟୋରକୁ ପ୍ରଥମେ ଯିବେ। ପ୍ଲେ ଷ୍ଟୋରରେ ଫୋନ୍ପେ ସର୍ଚ୍ଚ କରିବେ ଏବଂ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବେ। ତାପରେ ଇନଷ୍ଟଲ୍ ହେଇଗଲା ପରେ ଆପଣ କିପରି ଭାବରେ ଫୋନ୍ ନମ୍ବରକୁ ଲିଙ୍କ କରିବେ? ଯେଉଁ ଫୋନ୍ ନମ୍ବର ଆପଣଙ୍କର ଆକାଉଣ୍ଟରେ ଲିଙ୍କ ଥିବ, ସେଇ ଫୋନ୍ ନମ୍ବରକୁ ଏଥିରେ ଏଡ଼୍ କରିବେ ଏବଂ ଆପଣଙ୍କର ATM କାର୍ଡ଼କୁ ଏଥିରେ ଲିଙ୍କ କରିବେ ଏବଂ mobile recharge, flight booking, train ticket booking, bill payment, ସମସ୍ତ ପ୍ରକାର କୌଣସି ଦୋକାନରେ ଯଦି ଆପଣ ଦେବାକୁ ଅଛି, ତାହେଲେ ଫୋନ୍ ଦ୍ୱାରା ସମସ୍ତ କାମ କରିପାରିବେ। ଆପଣଙ୍କ ସ୍କୁଟି ଲୋନ୍ ଅଛି, ସ୍କୁଟି ଲୋନ୍ କେତେ ଟଙ୍କା କଟିଲା, ଏ ମାସରେ କେତେ ଟଙ୍କା ପେମେଣ୍ଟ ଆସିଲା, ସମସ୍ତ ବିବରଣୀ ଫୋନ୍ ସାହାଯ୍ୟରେ ଜାଣିପାରିବେ। ଆମକୁ ନିହାତି ଜାଣିବାକୁ ଆବଶ୍ୟକ। ଏଣୁକରି ଆପଣମାନଙ୍କୁ ଫୋନ୍ପେର ବ୍ୟବହାର ବା ଫୋନ୍ପେ ଆକାଉଣ୍ଟ କିପରି ଖୋଲିବେ, ତାହା ସମ୍ପୂର୍ଣ୍ଣ ବିବରଣୀ ଦେବି। ଆସନ୍ତୁ ତାହେଲେ, ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇଗଲା ପରେ ଆପଣ କିପରି ଲିଙ୍କ କରିବେ, ତାହା ଜାଣିଯିବେ। ଟିକେ ଏଥିରେ ନେଟୱାର୍କର ସ୍ଲୋ ଅଛି, ଏଣୁକରି ତଥାପି ହୋଇଗଲା। ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କୁ ଜଣେଇବି କିପରି ଭାବରେ ଫୋନ୍ପେ ଖୋଲିବେ, ଆକାଉଣ୍ଟ ଖୋଲିବେ। ତାପରେ ଫୋନ୍ପେର ବ୍ୟବହାର ମଧ୍ୟ। ଓପନ୍ ହେଇଗଲା, ଓପନ୍ରେ କ୍ଲିକ୍ କରିବେ। ଓପନ୍ ହୋଇଗଲା ପରେ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଦେବ। ତାପରେ ଏଥିରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଫୋନ୍ ନମ୍ବରଟି ଲିଙ୍କ ଅଛି, ସେଇ ଫୋନ୍ ନମ୍ବରକୁ ଏଥିରେ ଦେବେ ଏବଂ ଅଟୋମେଟିକ୍ ଗୋଟିଏ OTP ଆସିବ, ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ ଏବଂ ଭେରିଫାଏ ହେବ। ଏଇ ଆସିଗଲା, ଭେରିଫାଏ ହେଉଛି। ତାପରେ ଏଇଭଳିଆ କିଛି ଏଲାଉ ପାଇଁ ଆସିବ, ତାକୁ ଏଲାଉ କରିଦେବେ। "While using the app" allow କରିବେ। ଏହା ପୁଣି ଏଲାଉ କରିଦେବେ। ତାପରେ ପୁଣି ଏଲାଉ କରିଦେବେ, ଏଲାଉ କରିଦେବେ। ଏଭଳିଆ ଆସିଯିବ। ଉପରେ ଅଛି ଦେଖନ୍ତୁ ଫେସ୍ ଆଇକନ୍। ସେଇ ଫେସ୍ ଆଇକନ୍କୁ ଆପଣ କ୍ଲିକ୍ କରି ଆପଣଙ୍କର ଯାହା ଇମେଲ୍ ID, password ସମସ୍ତ ଏଥିରେ ଦେଇପାରିବେ। ମୋର ଅଲରେଡ଼ି ଦିଆସରିଛି। ପ୍ରୋଫାଇଲ୍ ମଧ୍ୟ କରିପାରିବେ। ପ୍ରୋଫାଇଲ୍କୁ କ୍ଲିକ୍ କରି ଯାହା ବିବରଣୀ ଅଛି ସମସ୍ତ, ଆପଣଙ୍କର ଡାଟା, ଆପଣଙ୍କର ନାଁ, ଆପଣଙ୍କର ସନ୍ତାନ, ହଜବେଣ୍ଡ, ସମସ୍ତ ବିବରଣୀ ଏଥିରେ ଦେଇପାରିବେ। ତାପରେ ଏଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେ ଲେଖା ହେଇଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯେଉଁ ଯେଉଁ ବ୍ୟାଙ୍କ ଅଛି, ତାକୁ ଏଥିରେ ଏଡ଼୍ କରିବେ। ଆପଣଙ୍କର ବ୍ୟାଙ୍କର ନାଁ ଏଥିରେ ଆସିଯିବ। ଯଦି ଆସିନି, ତାହେଲେ ଆପଣ ଏ ସର୍ଚ୍ଚ ବାର୍ରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ନାଁକୁ କ୍ଲିକ୍ କରିବେ। ମୋର ଏଥିରେ ଲିଙ୍କ ହେଇଯାଇଛି, ଏଣୁକରି ଆସିଯାଉଛି। ବ୍ୟାଙ୍କ ନାଁ କ୍ଲିକ୍ କରିଦେବେ। ତାପରେ ରହିଲା, ଯଦି ଆପଣଙ୍କର ଦେଣନେଣର ଅସୁବିଧା ହେବ, ବିଲ୍ ଟ୍ରାଞ୍ଜାକ୍ସନ୍ କିମ୍ବା ମୋବାଇଲ ରିଚାର୍ଜ, ଫୋନ୍ପେ କାହାକୁ ଯଦି ଟ୍ରାନ୍ସଫର୍ କରୁଛନ୍ତି, ଏଣୁକରି UPI ଆଇଡ଼ିଟି ମଧ୍ୟ ରିସେଟ୍ କରିଦେବେ। ଏଥିରେ ଡେବିଟ୍ କାର୍ଡ଼ କ୍ଲିକ୍ କରିବେ। ଏଥିରେ ଆପଣଙ୍କର ATM ଅଛି। ATMର ଯେ 16ଟା ଡିଜିଟ୍ ଅଛି, ସେଇ ଡିଜିଟ୍କୁ ଏଥିରେ କ୍ଲିକ୍ ଇଏ ନମ୍ବରକୁ ଭରିବେ ଯାହା ଅଛି। ତାପରେ କେତେ ଦିନ ତକ୍ ଆପଣଙ୍କର ATM କାର୍ଡ଼ଟି ଭ୍ୟାଲିଡ଼ ଅଛି, ଏଥିରେ କ୍ଲିକ୍ କରିବେ ଏବଂ ଆପଣଙ୍କର ନିକ୍ ନାଁ ଦେବେ ଏବଂ ଭେରିଫାଏ କରିବେ। ଭେରିଫାଏ କରି ସାରିଲା ପରେ ଏଭଳି ଆସିଯିବ। ବର୍ତ୍ତମାନ ଆପଣଙ୍କର ଫୋନ୍ପେ ରେଡ଼ି ହେଇଗଲା। ଆପଣ ସ୍କୁଟି ଲୋନ୍ କେତେ ଅଛି, କେତେ ଆକାଉଣ୍ଟ ପେମେଣ୍ଟ ହେଲା, କେତେ ବ୍ୟାଙ୍କ ବାଲାନ୍ସ ହେଲା, ମୋବାଇଲ ରିଚାର୍ଜ କରିପାରିବେ, ଦୋକାନରେ ଟ୍ରାନ୍ସଫର୍ କରିପାରିବେ। କ୍ୟାସଲେସ୍ ଦୁନିଆ ଅଛି। ଏଣୁକରି ସମସ୍ତଙ୍କୁ ଅନୁରୋଧ, ସବୁ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ଫୋନ୍ପେ ଖୋଲନ୍ତୁ ଏବଂ ଏହାର ସୁଯୋଗ ନିଅନ୍ତୁ।